ଆମର ମ୍ୟାଗି ରେଡ଼ି ଆଉ ମାଛ ବି ରେଡ଼ି, ଜବରଦସ୍ତ ହେବ ଏବେ। ଦେଖନ୍ତୁ, ଏମିତି କିଛି ରୋଷେଇ ହେବ। ଆଉ ଲୋକେସନଟା କୋଉଭଳି ଅଛି ଦେଖନ୍ତୁ। ଏଇଭଳି ଲୋକେସନରେ ଆମେ ଏବେ ଏଇଠାରେ ରୋଷେଇ କରିବୁ। ଏଇଠୁ ମାଛ ଧରିବୁ, ଏଇ ଜାଗାରେ ରୋଷେଇ କରି ଖାଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଅଛି। ଆଉ ବଢ଼ିଆ ମାଛ ଅଛି, ଗୋଟେ ବାଲ୍ଟି ନା କ'ଣ ପଳେଇ ଯାଇଛି। ଆଉ ଆମର ଏତିକି ମାଛ ହେଇଛି। Top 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 top. ଆମେ ଏବେ ଗୋଟେ ବହୁତ ବଢ଼ିଆ ଜାଗାରେ ଅଛୁ। ଜାଗାଟା ଆଗେ ଦେଖିଦିଅନ୍ତୁ କୋଉ ଭଳି ଅଛି। ଆଉ ଆମେ ଏ ଜାଗାରେ ପୁରା ଆଜି ଫିସିଂ କରିବୁ, ତ ମାଛ ଧରିବୁ। ମାଛ ଧରିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି। ଫିସିଂ କରିକି ମାଛ ଧରି ଆଉ ଏ ଜାଗାରେ ଫିଷ୍ଟ କରିବୁ, ମାନେ ପୁରା ବନେଇବୁ, ବନେଇକିରି ଖାଇ ପିଇକିରି ଯିବୁ। ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ନିହାତି ମଜାଦାର ହେବ। ଆଉ ଲୋକେସନଟା ଦେଖନ୍ତୁ କୋଉ ଭଳି ଅଛି। ଗାଡ଼ି ଆମର ସେ ଉପରେ ରହିଲା, ଆଉ ଆମେ ଏବେ ପୁରା ତଳକୁ ଆସିଛୁ। କେତେ ତଳକୁ ଆସିଛି ଦେଖ। ଆଉ ଏଇଆର ମାଛ ହେଉଛି, ଲୋକମାନେ ଧରୁଛନ୍ତି। ଆଉ ଆମେ ଏଇ ଜାଗାରେ ଧରିବୁ, ଧରି ସାରିଲା ପରେ ବନେଇବା, ବନେଇକି ଖାଇବା। ଦେଖନ୍ତୁ, ତ ଏବେ ଆମେ ମାଛ ଧରିବା ଷ୍ଟାର୍ଟ କଲୁ। ତ ମୋ ସାଙ୍ଗ ଏପଟେ ପୁରା ଜାଲ ରେଡ଼ି କରୁଛି ପକେଇବା ପାଇଁ। ତ ଦେଖନ୍ତୁ ଆଉ ହଁ, ଏ ଆମର ପ୍ରଥମ ଖେପା, ପ୍ରଥମ ଖେପାରେ ଗୋଟେ ଆଇଛି। ପ୍ରଥମ ଖେପା, ପ୍ରଥମ ମାଛ ଆମର ଧରା ହେଇଗଲା। କିଛି ନାହିଁ, କିଛି ଆସିନି। ପୁରା ମାନେ ପାଣି ଭିତରେ ପଶି ଧରା ଯାଉଛି। ହେଇଛି ହେଇଛି, ଏଇଥରକ ଆସିଛି। ସେକେଣ୍ଡ ଖେପାରେ ଆସିଲା, ଦେଖାଯାଉ। ହଁ, ହେଇଛି, ପକଡ଼ ପକଡ଼ ପକଡ଼। ତିନିଟା ଖଣ୍ଡେ ଅଛି, ତିନିଟା ପୁରା ହେଇଛି। ଦେଖନ୍ତୁ, ଆମେ ମାଛ ଧରିଥିଲୁ, କୋଉ ଭଳିଆ ଡିଜାଇନ ମାଛଟା ଗୋଟେ ଆଇଲା ଦେଖ। ମାନେ ଆକ୍ୱାରିୟମରେ ରଖନ୍ତି ଯେମିତି ମାଛ, ସେଇ ଟାଇପ୍ର ମାଛ ଦେଖ। ପୁରା କଲରଫୁଲ୍ ମାଛ ହେଇଛି, ପୁରା ଡିଜାଇନ। ଗୋଟେ ମାଛ ପଇଲା, କୋଉ ଭଳିଆ ଟାଇପ୍ର ମାଛ। ଏ ମାଛର ନାଁ ବି ମୁଁ ତ ଜାଣିନି, ହେଲେ କିନ୍ତୁ ଏଇ ମାଛଟା କିନ୍ତୁ ମରିଯାଇଛି। ବଞ୍ଚିଥିଲେ ତ ଖାଇ ଦେଇଥାନ୍ତେ। କୋଉ ମାଛ ଆମେ ଜାଣିନୁ, ମରିଯାଇଛି ଯେହେତୁ ତାକୁ ଖାଇବାନି। ଦେଖନ୍ତୁ କେମିତି ମାଛ ପୁରା ଡିଜାଇନ କୋଉ ଭଳିଆ ହେଇଛି ଦେଖ। ତା ଦେହ ସାରା ଖାଲି କଣ୍ଟା। ଫାଇନାଲ୍ ଆମର ମାଛ ଧରା ସରିଲା। ବେଶୀ ମାଛ ହେଲେନି, ଅଳ୍ପ କିଛି ହେଲା। ଯେତିକି ହେଲା ଆମର ହେଇଯିବ 2 ଜଣ ପାଇଁ। ଆମେ ଏବେ ଏ ସୁନ୍ଦର ଲୋକେସନ୍ ସାଙ୍ଗରେ ଏବେ ତାକୁ ବନେଇବୁ ଆଉ ବନେଇବୁ, ଖାଇବୁ। ଦେଖନ୍ତୁ କ'ଣ କେମିତି ଆଉ କେତେ ମାଛ ହେଇଛି ଆମର। ଦେଖନ୍ତୁ, ଭେରାଇଟି ଭେରାଇଟି ମାଛ ଦେଖନ୍ତୁ। ଆମର ଏତିକି ମାଛ ହେଇଛି ଆଉ ଆମେ ଏବେ ଆକୁ ବନେଇବୁ ବଢ଼ିଆ ଲୋକେସନରେ, ପାହାଡ଼ ଉପରେ ପୁରା ବନେଇବୁ। ଆଉ ବାଲି ପାହାଡ଼ ଉପରେ ବନେଇ ବାନେଇକିରି ଖାଇବୁ। ଆଉ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଏଇଠି ଏବେ ପାଣିରେ ତାକୁ ଧୋଇ ଧାଇକି ନେଇଯିବୁ। ଉପରେ ଟିକେ ଭଲ ପାଣି ଆଣୁଛୁ, ସେଥିରେ ଧୁଆଧୁଇ କରି ତାକୁ ଭଜା ଭଜି କରି ଖାଇବୁ। କେମିତି କ'ଣ ଭାଜୁଛୁ, କ'ଣ କେମିତି ସବୁ ଦେଖନ୍ତୁ। ଆଉ ଆମର ପୁରା ସେ ପାହାଡ଼ ଉପରକୁ ଯିବୁ। ଏବେ ଆମେ ମାଛ ଫାଛ ଧୁଆ ଧୁଇ କରିକିରି ସେଠାରେ ଆଉ ମାଛ ଫାଛ ଧରିକି ଏବେ ଉପରକୁ ପଳେଇ ଆସିଛୁ, ମାନେ ବାଲି ପାହାଡ଼ ଉପରକୁ ପୁରା ପଳେଇ ଆସିଛୁ। ଦେଖନ୍ତୁ ଲୋକେସନଟା କୋଉ ଭଳି ଅଛି, ପୁରା ଉପରକୁ ପଳେଇ ଆସିଛି। ଦେଖନ୍ତୁ, ପୁରା ଉପରକୁ ପଳେଇ ଆସିଛୁ, ଦେଖିପାରୁଥିବେ। ତ ଏଇ ଜାଗାରେ ଏବେ ଆମର ପୁରା ମାଛ ରୋଷେଇ କରିବୁ, ଖାଇବୁ। କ'ଣ କେମିତି ହେଉଛି ଦେଖନ୍ତୁ। ତ ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ବଢ଼ିଆ ଜାଗାରେ। ଏ ଜାଗା ହେଲା ପାରାଦୀପ। ପାରାଦୀପ ଆମର ଯେଉଁ ଅଏଲ୍ ରିଫାଇନ୍ ଅଛି, ଅଏଲ୍ ରିଫାଇନ୍ ପଛପଟ ଏଇଟା ସମୁଦ୍ର କୂଳରେ। ତ ଏ ଲୋକେସନଟା ଦେଖୁଛି, ଦେଖନ୍ତୁ ପାରାଦୀପ ଅଏଲ୍ ରିଫାଇନ୍ଟା କୋଉଠି ଅଛି ଦେଖନ୍ତୁ।
ପାରାଦୀପ ବିଚ୍ ପାଖରୁ 107 କିଲୋମିଟର ଦୂରରେ ଏ ଜାଗାଟା। ଆଉ ଠିକ୍ ମାନେ ଅଏଲ୍ ରିଫାଇନ୍ର ପଛପଟେ।
ବହୁତ ଦୂରରେ ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରେ ଅଛୁ। ଦୂରରେ ଦେଖିପାରୁଥିବେ ଅଏଲ୍ ରିଫାଇନ୍ ଅଛି, ଜୁମ୍ କରି ଦେଖନ୍ତୁ ଅଏଲ୍ ରିଫାଇନ୍ ଇଏ ଦେଖନ୍ତୁ ଏଇ ଜାଗାରେ। ଠିକ୍ ଆମେ ତାର ପଛରେ ହିଁ ଅଛୁ। ତ ଏବେ ଆମେ ଏଇ ଜାଗାରେ ରୋଷେଇ କରିବୁ। ମାଛ ଫାଛ ସିନା ଧରିଦେଲୁ, ସବୁ କରିଦେଲୁ, କିନ୍ତୁ ରୋଷେଇ କେମିତି କରିବୁ? ରୋଷେଇ ପାଇଁ ତ ଏଠାରେ କିଛି ଗ୍ୟାସ୍ ବ୍ୟବସ୍ଥା ନାହିଁ ନା ଜାଳ ବ୍ୟବସ୍ଥା ନାହିଁ, କିନ୍ତୁ ରୋଷେଇ ହେବ।
କିନ୍ତୁ କେମିତି ହେବ, ସେଥିପାଇଁ ଆମେ ଯୋଗାଡ଼ କରିକି ଆସିଛୁ। ବହୁତ ମାନେ ପ୍ଲାନ୍ ହିସାବରେ ଆମେ ଆସିଛୁ। ମାନେ ପ୍ଲାନ୍ ହିସାବରେ କ'ଣ, ଆଗକୁ ମୋର ମାନେ ଭଲ ଭଲ ବ୍ଲଗ୍ ସବୁ ଆସିବ ଆଗକୁ, କ୍ୟାମ୍ପିଂ ଆଉ ଟ୍ରାଭେଲିଂ, କ୍ୟାମ୍ପିଂ, ସେଇ ଟାଇପ୍ର ବ୍ଲଗ୍ ସବୁ ଆସିବ। ତ ସେଥିପାଇଁ ମୁଁ କିଛି କିଛି ଜିନିଷ ଏବେଠୁ, ଛୋଟ ମୋଟ ଜିନିଷ ସବୁ ଏବେଠୁ ମାନେ ଯୋଗାଡ଼ କରୁଛି। ତ ସେଥିପାଇଁ ମୁଁ କିଛି ଜିନିଷ ଆଣିଛି, ଦେଖାଉଛି, ଦେଖନ୍ତୁ। ଏଇ ସବୁ ଜିନିଷରେ ଆମର ଏବେ ରୋଷେଇ ହେବ। ତ ଦେଖନ୍ତୁ, ଆଉ ଏଇଠି ମୋର ଗୋଟେ ଛୋଟ ବ୍ୟାଗ୍ଟେ ଅଛି। ଏଇ ବ୍ୟାଗ୍ ଭିତରେ ସବୁ ରୋଷେଇ ଜିନିଷ ଅଛି। ତ ଦେଖାଉଛି, କାନୁ ମୋ ସାଙ୍ଗ ଏବେ ଖୋଲିକି ଦେଖେଇବ। କାଢ଼, ଆମର କ'ଣ କ'ଣ ସବୁ ଅଛି ତା ଭିତରେ ଦେଖନ୍ତୁ। ପ୍ରଥମ ମାନେ ଆଣିଥିଲି ଏଇଟା ଗୋଟା, ମାନେ ଆ ଭିତରେ ଫୋଲ୍ଡିଂ ବାଲା ଏଇଟା। ଏଇଟାରେ ପାଣି 10 ଲିଟର ପାଖାପାଖି ପାଣି ଆ ଭିତରେ ପଶିପାରିବ, ପାଣି ଧରିକି ଆସିପାରିବ। ଆମେ ଯେହେତୁ ଆଜି ଆଣିନୁ ପାଣି, ଆମେ ବୋତଲରେ ପାଣି ଘିନି ଆଣିଛୁ। ଯେହେତୁ ଆମେ ଛୋଟକାଟିଆ ଏମିତି ଦୁଇ ଜଣ ସାଙ୍ଗ ଆସିଛୁ, ତ ସେଥିପାଇଁ ଅଳ୍ପ ପାଣି, 2 ଲିଟର ଖଣ୍ଡେ ପାଣି ଘିନି ଆଣିଛୁ। ତ ଏଠାରେ 10 ଲିଟର ପାଖାପାଖି ପାଣି ପଶିବ। ଏଇଟା ଖୋଲିବ, ଏଇଟା ମୋଡ଼ାମୋଡ଼ି ହେଇକି ଅଛି, ଏଇଟା ଖୋଲିପାରିବ। ତ ତାପରେ ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଆମର ହେଲା ସବୁ ଇଏ ଖୋଲୁ ଖୋଲ। ଏଇଟା ଆମର ସବୁ ମାନେ ରୋଷେଇ ଜିନିଷ, ଦୁଇ ଜଣ ପାଇଁ ଆରାମସେ ହେଇଯିବ, ଦୁଇ ତିନି ଜଣ ପାଖାପାଖି ଆରାମସେ ରୋଷେଇ ହେଇଯିବ ଆ ଦେହରେ। ଏଇଟା ହେଲା ଆମର ସବୁ ଜିନିଷ ତା ଦେହରେ ଅଛି ଅଲରେଡ଼ି। ମୁଁ ଖୋଲି ନଥିଲି, ଖାଲି ଆଣିଥିଲି। ଏଇଠି ପ୍ରଥମ ଥର ପାଇଁ ହେବ ଆଜି ରୋଷେଇ। ଏଇଟା ଗୋଟେ ଚାମଚ ଫୋଲ୍ଡିଂ ବାଲା, ତ ଖୋଲି ଦେଖୁନ, ଏଇଟା କାଢ଼େ ସବୁ ତ ହେବ ଆଜି। ଆଉ ଇଏ ହେଲା ଗୋଟେ ଚାମଚ ଅଛି ଯେ ଚିରି ଦେ ଜରି, କ'ଣ ହେବ? ଦେଖନ୍ତୁ, ଇଏ ଗୋଟା ହେଲା ଚାମଚ ହେଇଗଲା। ଟାଣି ଦଉନୁ, ଛିଣ୍ଡିଯିବ ଜରିଟା ନା ମଜବୁତ ନା ସେ ମଜବୁତ। ଇଏ ଗୋଟେ ଚାମଚ, ଇଏ ଫୋଲ୍ଡିଂ ବାଲା। ଇଏଟା ଏମିତି ଦେଖନ୍ତୁ, ଏମିତି କରିଦେଲେ ବନ୍ଦ ହେଇଯିବ। ଦେଖନ୍ତୁ, ଏଇ ବନ୍ଦ ହେଇଗଲା। ତାପରେ ତାକୁ ଖୋଲିପାରିବା, ଦରକାର ହେଲା ଖୋଲିବା ପାଇଁ ଏମିତି କରିଦେଲେ ଲକ୍ ହେଇଗଲା। ଦେଖନ୍ତୁ, ଚାମଚ ହେଇଗଲା ଏଇ ଗୋଟେ। ତାପରେ ଏଇଟା ହେଲା ତାର ଘଣ୍ଟା ଘଣ୍ଟି କରିବ ଆଉ ଖଡ଼ିକା। ଆଉ ତା ଦେହରେ ଦେଇଛି ଆମେ ଦୁଇ ତିନିଟା ଖଣ୍ଡେ ମାନେ ବାଉଲ୍ ଟାଇପ୍ର, ମାନେ ଆ ଦେହରେ ଖିଆପିଆ କରିବା ପାଇଁ। ଆଉ ବାକି ଆଉ ଆ ଦେହରେ ଅଛି, ହଁ, ଏଇଟା ବି ଫୋଲ୍ଡିଂ ବାଲା ଅଛି ସାଇଡ଼୍ରେ। ଆଉ ଏଥିରେ କ'ଣ ଅଛି ଦେଖା। ତ ଏଇଟା ଗୋଟେ, ଆ ଦେହରେ ଭାତ ଫାତ କି କିମ୍ବା କ'ଣ କରିପାରିବ ଅଲଗା ଜିନିଷ, ଭାତ ଫାତ ଭଲ ମନ୍ଦ ଏସବୁ ଆ ଦେହରେ ହେଇପାରିବ। ଆ ଦେହରେ ବେଣ୍ଟ ଅଛି। ଏଇଟା ଫୋଲ୍ଡିଂ ବାଲା, ଦେଖନ୍ତୁ, ଫୋଲ୍ଡିଂ ବାଲା ମାନେ ଏମିତି ବନ୍ଦ ହେଇଯିବ। ଆଉ ରୋଷେଇ କଲାବେଳେ ଏମିତି ଖୋଲିବ। ଆଉ ତୁ ଖୋଲି କରୁନୁ, ମୁଁ ତ ଖୋଳିଆ ହେଉଛି। ଦେଖନ୍ତୁ, ହଁ, ଦୁଇଟା ବେଣ୍ଟକୁ ଧରି ଦେଖା। ବାସ୍, ଏମିତି ହିଁ ରୋଷେଇବାସ ଆ ଦେହରେ କରିହେବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଦେଖା, ସେଥିରେ ଭାତ ଫାତ ହେବ, ଏଥିରେ ମାତ୍ର ତରକାରୀ ଫକାରୀ କି ଭଜା ଫଜା ଟାଇପ୍ର ଏଥିରେ ବି କରିପାରିବେ। ଏଥିରେ ବି ସେ ଫୋଲ୍ଡିଂ ବାଲା, ବେଣ୍ଟ ବାଲା, ଦେଖନ୍ତୁ। ବାସ୍, ଏମିତି କିଛି ଅଛି। ଆଉ ତାପରେ ଇଏ ଗଲା। ଆଉ ଏବେ ମେନ୍ ଜିନିଷଟା ଦେଖା। ଇଏ ତ ଗଲା ଆମର ବାସନ କୁସନ। ଆଉ ଏବେ ହେଲା ମେନ୍ ଜିନିଷ ବାହାରିବ ଏଇଟା ଗ୍ୟାସ୍। ଏଇଟା ଦେଖନ୍ତୁ, ଗ୍ୟାସ୍ ଅଛି। ବହୁତ ଛୋଟ ସାଇଜ୍ର ଚୁଲା ଏଇଟା, କିନ୍ତୁ ତାର କାମ ବହୁତ ବଡ଼। ଆଉ ଦେଖନ୍ତୁ, ହଁ, ଫୋଲ୍ଡିଂ ବାଲା। କାନ ବି ତାକୁ ଖୋଲୁଛି। ବାସ୍, ଏମିତି ଫୋଲ୍ଡ ହେଇଗଲା। ଆଉ ତାର ଗୋଡ଼ ଅଛି, ଗୋଡ଼ଟା ଖୋଲିଦେ। ବାସ୍, ଏଇଠି ରଖ, ଏଇ ଜାଗାରେ ରଖ, ଏଇ ଜାଗାରେ, ହଁ, ଖାଲ ଜାଗାଟା। ବାସ୍, ଦେଖ, ଏଇଟା ହେଲା ତାର ଇଏ, ଆଉ ଏଇଟା ତାର ପାଇପ୍, ଆଉ ଏଥିରେ ଟାଙ୍କି ଲାଗିବ। ଆସିଗଲା ଆମର ଗ୍ୟାସ୍ ଟାଙ୍କି, ଦୁଇଟା ସମାନ। ଆଉ ଇଏ ହେଲା ଆମର ଗ୍ୟାସ୍ ଟାଙ୍କି, ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଆମର। ଆଉ ଏଇଟାରେ ଏବେ ଏଇଥିରେ ଫିଟିଂ ହେବ। ଏଇଟା ଫିଟିଂ କର, ଜୋର ଟାଣେ, ଜୋର ଟାଣିଲେ ଖୋଲିବ। ଏମିତି ମୋଡ଼ିଲା ବେଳେ ମୋଡ଼ି ଦେ ଟିକେ, ମୋଡ଼ିଲା ଟାଇପ୍ର, ମୋଡ଼ିଲା ଟାଇପ୍ର ଟିକେ ଟାଣେ, ଏମିତି ପେଲିଲା ଟାଇପ୍ର, ଏମିତି ମୋଡ଼ିଲା ଟାଇପ୍ର, ବାସ୍। ହଁ, ଏଇଥିରେ ଲକ୍ ଲଗା। ଦେଖନ୍ତୁ, ଏଇଟା କେମିତି ଲାଗିବ। ଦେଖନ୍ତୁ, ଏଇଠି ଗୋଟେ ଲକ୍ ଅଛି। ଦେଖନ୍ତୁ, ଏଇଟା କେମିତି ଲାଗିବ, ଏଇଟା କେମିତି ଲାଗିବ ଦେଖନ୍ତୁ। ଏଇଠି ଗୋଟେ ଲକ୍ ଅଛି, ଏଇଠି ଗୋଟେ ଲକ୍ ଅଛି, ଆଉ ଆର ଏଇଠି ଗୋଟେ ମାନେ ଘାଟି ଟାଇପ୍ର ଅଛି। ଏଇ ଘାଟିରେ ଲକ୍ ପୁରେଇକି ବୁଲେଇ ଦେଲେ ସେ ଲାଗିଯିବ ଅଟୋମେଟିକ୍। ହେଲା, ଟିକେ ମାନେ ଇଏ ହେଉଥିଲା, ହେଲା, ଏବେ ଲକ୍ରେ ପଡ଼ିଗଲା। ତାପରେ ଏମିତି ବୁଲେଇ ଦେବ, ବୁଲେଇ ଦେଲେ ଲକ୍ ହେଇଗଲା ଅଲରେଡ଼ି, ଲକ୍ ହେଇଗଲା। ତ ଏବେ ଆମର ଗ୍ୟାସ୍ ଚୁଲା ରହିଲା ଏଇଠି। ଦେଖନ୍ତୁ, ଏମିତି କିଛି ରୋଷେଇ ହେବ। ଆଉ ଲୋକେସନଟା କୋଉଭଳି ଅଛି ଦେଖନ୍ତୁ। ଏଇଭଳି ଲୋକେସନରେ ଆମେ ଏବେ ଏଇଠାରେ ରୋଷେଇ କରିବୁ। ମାଛ ଏବେ ଆମର ରେଡ଼ି, ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଛ ପୁରା ଧରା ହେଲା ସେ ସମୁଦ୍ରରୁ। ଦେଖିପାରୁଥିବେ, ଏଇଠୁ ଧରିଲୁ ଆମେ ପୁରା ଫ୍ରେଶ୍ ମାଛ। ତ ଏଇଠାରେ ରୋଷେଇ କରିବୁ ଆଉ ଜବରଦସ୍ତ ହବ। ଏବେ ଟିକେ ପକା ସେଠି ତ ଏତେ ହଳଦୀ ଗୁଣ୍ଡ କାଢ଼େ ହଳଦୀ ହଳଦିଆ ନାଗିବ ଖାଲି, କାଢ଼େ ଆଗେ ହଳଦୀ ଗୁଣ୍ଡ। ପୁଳାଇ ହଳଦୀ ଗୁଣ୍ଡ ପକେଇଦେଲା ଏକାଥରେ, ନାତି ଦେଲା ଏକାଥରେ। ଥାଉ। ହେଇଗଲା। ଦେଖନ୍ତୁ, ଏବେ ମାଛ ଆମର ପୁରା ରେଡ଼ି ହେଇଗଲା, ହଳଦୀ ଆଉ ଲୁଣ ପଡ଼ିକି। ଏବେ ଚୁଲା ବସିବ। ଜଳିଲା ଗ୍ୟାସ୍, ଜାଣିପାରୁଥିବେ ଗ୍ୟାସ୍ ଜଳୁଛି, ଦେଖାଯାଉଛି ନା ନାହିଁ ଆଜ୍ଞା? ଏତେ ଜୋର କମା, କମା ଗ୍ୟାସ୍, କମା ଗ୍ୟାସ୍, କମା, ପଡ଼ିଯିବ। ଦେଖିପାରୁଥିବେ ଜଳୁଛି ଆମର ଗ୍ୟାସ୍, କିନ୍ତୁ ଦେଖାଯାଉନଥିବ ବହୁତ କମ୍, କାହିଁକିନା ନୀଳ ନୀଳ ଜଳୁଛି ତ, ସେଥିପାଇଁ ଦେଖାଯାଉନଥିବ ଠିକ୍ସେ। ଏଇ ତାତିଗଲା, ତାତିଗଲା, ପକା ଇଏ ପକା, ତେଲ ପକା, ତେଲ ପକା, ତେଲ ରଖ, ତେଲ। ହଁ, ସେଠି ପକା, ସେଠି ପକା, ମାଛ ତ ଭାଜି। ଆଉ ଟିକେ ବଢ଼ା। ଜବରଦସ୍ତ। ଖଣ୍ଡେ ତାର ନାଗିଲାଣି ସେଠି। ମାଛ ଭଜା ଏବେ ଆମର ପୁରା ରେଡ଼ି, ଜବରଦସ୍ତ ଭଜା ହେଇଯାଇଛି, ପୁରା କଡ଼କଡ଼ିଆ ଭଜା। ଆଉ ଆ ସାଙ୍ଗରେ ପୁରା ପଖାଳ ହେଇଥିଲେ ବଢ଼ିଥାନ୍ତା। ପଖାଳ ତ ନାହିଁ, ଆମେ ତ ଭାତ ବି କରିବୁ ନା। ଆମେ ଆଣିଛୁ ମ୍ୟାଗି, କାହିଁକିନା ମ୍ୟାଗି ଟିକେ ଜଲ୍ଦି ହେଇଯିବ, ଏଇ ଜାଗାରେ ଟିକେ ପାଣି ସର୍ଟ। ଏବେ ଆମର ମାଛ ଭଜା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବୁ, ତାକୁ ଟିକେ କଷାଳିଆ ଟାଇପ୍ର କରିଦେବୁ ମାଛକୁ। ଆଉ ମ୍ୟାଗି ଆଣିଛୁ, ଆଉ କାହିଁକି ନା ଏତେ ଏଇଠି ପାଣି ଫାଣି ଟିକେ ଅସୁବିଧା ରହୁଛି, ଯେହେତୁ ଆମେ ପାଣି ଏତେ ଆଣିନଥିଲୁ। ଚାହିଁଥିଲେ ପାଣି ଆଣିପାରିଥାନ୍ତୁ, କିନ୍ତୁ ପାଣି କମ୍ ଆଣିଥିଲୁ। 2 ଜଣ ଅଛୁ ତ, ସେଥିପାଇଁ ପାଣି ଟିକେ କମ୍ ଆଣିଥିଲୁ। ତ ସେଥିପାଇଁ ଭାତ ଫାତ କରିନୁ, ମ୍ୟାଗି ଘିନି ଆଣିଛୁ, ମ୍ୟାଗି କରିଦେବୁ ଆଉ ମାଛ ଟିକେ ଜୁକଜୁକିଆ କରିଦେବୁ, ଖାଇବୁ ଆଉ ପୁରା ମଜା ନେବୁ ଇଏ ସୁନ୍ଦର ଲୋକେସନ୍ର। ଆଉ ବହୁତ ବଢ଼ିଆ ଲୋକେସନ୍ ଅଛି, ଯଦି ଚାହିଁବେ ଆପଣମାନେ ଆସିପାରିବେ। ଯେହେତୁ ମାନେ ଏଇ ଆଖପାଖ ଲୋକ ଯଦି ହେଇଥିବେ, ଆରାମସେ ଆସିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଦୂର ବାଟ ଲୋକ ହେଇଥିବେ, ଟିକେ ଅସୁବିଧା ହେଇପାରେ। ଆଉ ଲୋକେସନ୍ ବହୁତ ବଢ଼ିଆ ଅଛି। ତ ଯେହେତୁ ଆମ ଘର ଏଇ ପାଖରେ ପାଖରେ, ମାନେ 15 କିଲୋମିଟର ପାଖରେ, 15-20 କିଲୋମିଟର ପାଖାପାଖି ହେବ, ତ ସେଥିପାଇଁ ମୋ ସାଙ୍ଗ ବି ଏଇ ପାଖରେ ରହୁଛି, ତ ସେଥିପାଇଁ ଆମେ ଏଇଠିକି ଆସିଥିଲୁ। ମୋ ସାଙ୍ଗ ହିଁ କହିଥିଲା ତାର, ମୋ ସାଙ୍ଗ ଏଇଠି ବସିଛି, ତାର ପିଆଜ କଟାକଟି କରୁଛି, ଦେଖିପାରୁଥିବେ। ଆଉ ମୋ ସାଙ୍ଗ ହିଁ କହିଥିଲା ଏଇ ଲୋକେସନ୍ଟା, ତାର ଇଚ୍ଛା ଥିଲା, ଏ ଲୋକେସନ୍ଟା ବହୁତ ବଢ଼ିଆ ଅଛି ବୋଲି ସେ କହୁଥିଲା। ତ ସେଥିପାଇଁ ଆମେ ଏ ଜାଗାରେ ପ୍ଲାନ୍ କଲୁ, ଆସିଲୁ। ଆଉ ଲୋକେସନ୍ଟା ସେ ବହୁତ ବଢ଼ିଆ, ବହୁତ ସୁନ୍ଦର। ଆମେ କଟାକଟି କରିବାକୁ ଛୁରୀ ଆକ୍ଚୁଆଲି ଭୁଲି ଯାଇଥିଲୁ, ତ ଛୁରୀ ଆଣିବାକୁ ଭୁଲି ଯାଇଥିଲୁ। ସବୁ ଜିନିଷ ଆଣିଥିଲୁ, କିନ୍ତୁ ଛୁରୀ ଆଣିବାକୁ ଭୁଲି ଯାଇଥିଲୁ। ତ ସେଥିପାଇଁ ମୋ ସାଙ୍ଗ କ'ଣ କରୁଛି, ସେ ଯେଉଁ ଆମର ଚାମଚରେ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ କରୁଛି। ତ ପିଆଜ ବନିଗଲା ପରେ ତାପରେ ଆମର ଷ୍ଟାର୍ଟ ହେବ। ଆଉ ଆମର ମାଛଟାକୁ ଫ୍ରାଏ କରିବୁ, ତାପରେ ମ୍ୟାଗି ବନେଇବୁ, ତାପରେ ଖାଇବୁ, ଖାଇକିରି ଯିବୁ। ଏ ଯେ ସୁନ୍ଦର ଲୋକେସନ୍ର ମଜା ନେଉଛୁ। ଆଉ ଏଇଥର ଆମେ ମାନେ ଏତେ ପ୍ରପର୍ ପ୍ଲାନ୍ ନଥିଲା, ସେମିତି ଆମେ ପଳେଇ ଆସିଛୁ। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଗୋଟେ ବହୁତ ବଢ଼ିଆ କିରି ପ୍ଲାନ୍ କରିକିରି ଆସିବୁ, କ୍ୟାମ୍ପିଂ କରିବୁ ପୁରା, ମାନେ କ୍ୟାମ୍ପିଂ ଟେଣ୍ଟ ସହିତ ଆସିବୁ, କ୍ୟାମ୍ପିଂ କରିବୁ ଏ ଜାଗାରେ। ବହୁତ ମୋତେ ବହୁତ ବଢ଼ିଆ ଲାଗୁଛି ଲୋକେସନ୍। ଆଉ ମାନେ କେହି ବି ନାହାନ୍ତି ଏଠାରେ ଡିଷ୍ଟର୍ବ କରିବାକୁ, କେହି ନାହାନ୍ତି ନା କୌଣସି ଇଏ ନାହିଁ, ସୁନସାନ ଜାଗା ଆଉ ନଜାରା ବହୁତ ବଢ଼ିଆ ଅଛି। ତ ସେଥିପାଇଁ ଆମେ ମାନେ କ୍ୟାମ୍ପିଂ ଟେଣ୍ଟର ସହିତ ଆସିବୁ, ଏ ଜାଗାରେ କ୍ୟାମ୍ପିଂ କରିବୁ ଆଉ ଫିସିଂ କରିବୁ ଏ ଜାଗାରେ। ଆଉ ଫିସିଂ କରିକି ଧରିକିରି ଆମେ ଏଇ ଜାଗାରେ ରୋଷେଇବାସ କରିବା। ଯେମିତି ଆମେ ଏ ଜାଗାରେ ଆଜି ଧରିଲୁ ମାଛ, ସେଇଭଳି ମାନେ ବହୁତ କିରି ମାଛ ଧରିବୁ। ଆଜି ଆମେ ଅଳ୍ପ ଧରିଲୁ, ଯେହେତୁ 2 ଜଣ ଅଛୁ, ସେଥିପାଇଁ ଅଳ୍ପ ମାଛ ଧରିଲୁ। ଯେହେତୁ ଆମେ ଆଗରେ ପୁରା ପ୍ରପର୍ ପ୍ଲାନ୍ ସହିତ ଆସିବୁ, ବଢ଼ିଆ କିରି ପୁରା ମାଛ ଫାଛ ଧରିବା ଆଉ ଏଠି କ୍ୟାମ୍ପିଂ କରିବା, ରହିବା ଏଠି, ମାନେ ରାତିରେ ବି ରହିବା କ୍ୟାମ୍ପିଂ କରିକି। ଆଉ ଏ ଜାଗାରେ ଫିଷ୍ଟି ଫିଷ୍ଟି କରିବୁ ସାଙ୍ଗମାନଙ୍କ ସହିତ, ଅଧିକ ଟିକେ ସାଙ୍ଗ ଆସିବୁ ଆଉ ଫିଷ୍ଟି ଫିଷ୍ଟି କରିବୁ ବଢ଼ିଆ କିରି। ଆଗକୁ ବହୁତ ବଢ଼ିଆ ବ୍ଲଗ୍ ବି ଆସିବ। ଏବେ ଆମର ପିଆଜ ଟିକେ ଜରା ହେଉଛି। କଟିଂର ଷ୍ଟାଇଲଟା ଦେଖ। ଆମର ଏବେ ପିଆଜ ପୁରା ହେଇଗଲା ବ୍ରାଉନ୍ ବ୍ରାଉନ୍। ଏବେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଅଦା ରସୁଣ ପେଷ୍ଟ ଆମର ଏବେ ପଡ଼ିଗଲା, ମାନେ ପ୍ୟାକେଟ୍ ବାଲା। ସେକେଣ୍ଡ ଟାଇମ୍ ଯେବେ ଆସିବୁ, ମାନେ ପ୍ୟାକେଟ୍ ନୁହଁ, ମାନେ ଓରିଜିନାଲ୍ ପୁରା ଆଣିକି ପୁରା ଛେଚିକିରି ବନେଇବୁ। ଇଏ ଆମେ ଇଏ ବନେଇଲୁ। ଆଉ ଟିକେ ହଳଦୀ ପକା, ଆଉ ଟିକେ ଗ୍ୟାସ୍ ଦେ, ଗ୍ୟାସ୍ ଦେ। ଏବେଠୁ କାହିଁ ଲୁଣ ପକେଇଦେଲୁ? ହଉ ଦେ, ସବୁ ପଡ଼ିବ। ତୁ ଇଏ ଦେ, ଗ୍ୟାସ୍ ଟିକେ ବଢ଼ା।
ମସଲା ମସଲି ସବୁ ପଡ଼ିଗଲା ଏବେ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର। ମାଛ ଆମର ଏବେ ପଡ଼ିଗଲା, ବାସ୍। ମାଛ ଆମର ପୁରା ଅଲରେଡ଼ି ହେଇ ଆସିଲାଣି, ପୁରା କଷା ଟାଇପ୍ର। ଏବେ ମାଛଟା କାଢ଼ି ଦେଇକି ମ୍ୟାଗିଟା ବସେଇଦେବା। ଆଉ ଏବେ ଆମର ପୁରା ମାଛ ବନିଗଲା। ଏବେ ଟିକେ ମ୍ୟାଗି ବନେଇଦେବା, ମାଛ ସାଙ୍ଗରେ ଟିକେ ଖାଇଦେବା, ତାପରେ ଚାଲିବା। ମ୍ୟାଗି ବନିଗଲା ପରେ ଖାଇବା। ଆଉ ଦେ ପାଣି ଢାଳ। ଆମର ଏବେ ମ୍ୟାଗି ହେଉଛି ଫାଇନାଲ୍। ଏବେ ଆମର ମାନେ ଆମର ସନ୍ଧ୍ୟା ହେଇଗଲା, କିନ୍ତୁ ରୋଷେଇବାସ ସାରି ସାରି ସନ୍ଧ୍ୟା ହେଇଗଲା। ଆମର ରୋଷେଇ ସରିଗଲା, ଟିକେ ଦେଖିଦେ କାରଣ ଆମର ଦେଖନ୍ତୁ ମ୍ୟାଗି ବନିଗଲା ଅଲରେଡ଼ି, ଆଉ ଆମର ମାଛ ବି ହେଇଯାଇଛି ତାର ରେଡ଼ି ମଧ୍ୟରେ ମାଛ ଆମର ବନିଯାଇଛି ଦେଖନ୍ତୁ। ଆଉ ଆମର ମ୍ୟାଗି ବି ବନିଯାଇଛି। ଆମର ରୋଷେଇବାସ ସରିଲା, ଏବେ ଖାଇବୁ, ଖାଇକିରି ଯିବୁ। ଆଉ ଅଏଲ୍ ରିଫାଇନ୍ର ଲାଇଟ୍ ଫାଇଟ୍ ଜଳିଗଲା, କୋଉଭଳି ଦେଖାଯାଉଛି ଦେଖନ୍ତୁ।
ଦିନବେଳା ତ ଦେଖିଥିଲେ ଅଏଲ୍ ରିଫାଇନ୍ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ ରାତି ହେଇଗଲା, ଲାଇଟ୍ ଫାଇଟ୍ ଲାଗିଗଲାଣି। ଆଉ ରାତିର ନଜାରା କିଛି ଏଇଭଳି ଅଛି ଅଏଲ୍ ରିଫାଇନ୍ର, ଦେଖନ୍ତୁ ବହୁତ ସୁନ୍ଦର ଅଛି।
ମାଛ ପୁରା ଜବରଦସ୍ତ ହେଇଛି। ଆଉ ଏଇଠି ଧରିଲୁ, ଏଇଠି ଖାଉଛୁ ବନେଇକିରି। ଆଉ ମାଛଟା ଦେଖିପାରୁଥିବେ କୋଉଭଳି ହେଇଛି, ପୁରା ଜବରଦସ୍ତ। ଓଃ, ଦେଖିପାରୁଥିବେ ଜବରଦସ୍ତ ହେଇଛି। ମସ୍ତ ହେଇଛି, ଯାହା ବି ହେଇଛି, ଏତେ ଭଲ ହେଇନି ନା ଏତେ ଖରାପ ହେଇନି, ଯାହା ବି ହେଇଛି ବହୁତ ଭଲ ଲାଗୁଛି। ପୁରା ଫ୍ରେଶ୍ ମାଛ ଧରିଲୁ, ଏଇଠି ବନେଇକିରି ଖାଉଛୁ, ମସ୍ତ ଲାଗୁଛି। ଆମର ଏବେ ଖିଆପିଆ ଚାଲିଛି, ଦେଖା ଦେଖା।
ଭଲ ହେଇଛି ଟେଷ୍ଟ। ବାସନ ପୁଣି ଧୋଇବା।
ବଢ଼ିଆ ସବୁ ଆଇଲା। ଫାଇନାଲ୍ ଆମର ମାନେ ରୋଷେଇବାସ ହେଇ ଖିଆପିଆ ସରିଗଲା। ଆଉ ତ ଏବେ ଆମେ ବାହାରିଲୁ ଘରକୁ। ତ ଆପଣମାନଙ୍କୁ ଏ ଲୋକେସନ୍ ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଭଲ ଲାଗିଥିବ ଯଦି ନିହାତି ଜଣାଇବେ। ତ ଏଇଠୁ ବ୍ଲଗ୍ଟି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।